କାହାଣୀଟି ହେଉଛି ଆମ ପଡ଼ିଶା ଘରେ ଥିବା ମାଉସୀଙ୍କର, ଯେଉଁ ମାଉସୀଙ୍କର କି ଦୁଇ ପୁଅ ଦୁଇ ବୋହୂ ରହୁଥିଲେ, ମଉସା ବି ରହୁଥିଲେ। ଟୋଟାଲ 6 ଜଣ ହସ ଖୁସିରେ ସବୁବେଳେ ରହୁଥିଲେ। ଦୁଇ ପୁଅ ସଫ୍ଟୱେର୍ ଇଞ୍ଜିନିୟର ବି ଥିଲେ। ତ ବହୁତ ଖୁସିରେ ତାଙ୍କର ଜୀବନଯାପନ ଚାଲିଥିଲା। ଥରେ କ'ଣ ହେଲା, ତାଙ୍କ ଘରେ ହଠାତ୍ କରିକି ଶୋକର ଛାୟା ଖେଳିଗଲା, କାରଣ ମାଉସୀଙ୍କର ମୃତ୍ୟୁ ଘଟିଲା। ମାଉସୀଙ୍କର ଯେତେବେଳେ ମୃତ୍ୟୁ ଘଟିଲା, ତାର 2-3 ଘଣ୍ଟା ପରେ ତାଙ୍କ ବଡ଼ ପୁଅ ଆସିକି କହିଲା ଯେ ଜଲ୍ଦି ବଡ଼ିକୁ ନେଇକି ଦାହ ସଂସ୍କାର କରିଦେବା, ନହେଲେ ସାହି ପଡ଼ିଶା ଲୋକ ଗାଳି କରିବେ। ତ ତାପରେ ମାଉସୀଙ୍କୁ ନିଆଗଲା ଆଉ ତାଙ୍କର ଦାହ ସଂସ୍କାର କରାଗଲା। ତାପରେ ଏମିତି 2-3 ଦିନ ବିତି ଯାଇଛି। ସେତେବେଳେ ତାଙ୍କର ଯିଏ ବଡ଼ ବୋହୂ ଥିଲା, ସିଏ କହିଲା, ମାଆଙ୍କର ଯେତିକି ସବୁ ସାମାନ ଅଛି, ତାଙ୍କର ଯାହା ସବୁ ସ୍ମୃତି ଅଛି, ତାଙ୍କର ଯେଉଁ ଫଟୋ ଅଛି, ସବୁ କିଛି ନେଇକି ବାହାରେ ଫୋପାଡ଼ି ଦିଅ, ଆଉ ବାକି ସବୁ ଜିନିଷ ନେଇକି ଗରିବ ଲୋକ ମଧ୍ୟରେ ବାଣ୍ଟି ଦିଅ। କାରଣ ତାଙ୍କର ଯଦି ଫଟୋ ଆମ ଘରେ ରହିବ, ତେବେ ସକାଳୁ ଉଠିକି ଯଦି ଆମେ ତାଙ୍କ ମୁହଁ ଚାହିଁବା, ତ ମଲା ଲୋକର ମୁହଁ ଚାହିଁଲେ ମେ ବି ଆମର କିଛି ଅସୁବିଧା ହେଇପାରେ। ତ ଏହା କହିଲା ପରେ ଘର ଲୋକ ତାଙ୍କର ସବୁଯାକ ସାମାନକୁ ନେଇକି ବାହାରେ ଫୋପାଡ଼ି ଦେଲେ। ତାପରେ ଆଉ 2-3 ଦିନ ବିତିଛି, ମାଉସୀଙ୍କର ଯେଉଁ ଦୁଇ ବଡ଼ ପୁଅ ଥିଲେ, ସେ ମଉସାଙ୍କ ପାଖକୁ ଆସିଲେ ଆଉ କହିଲେ, ବାପା, ମାଆଙ୍କର ଯେଉଁ ସବୁ କିଛି ସୁନା ରୂପା ଗହଣା ଥିଲା, ସେସବୁ ଆମକୁ ଦେଇଦିଅ, ଆଉ ଯେଉଁ 30 ଲକ୍ଷ ଟଙ୍କା ବ୍ୟାଙ୍କରେ ବାନ୍ଧିଥିଲ, ସେଇଟା ବି ଆମକୁ ଦେଇଦିଅ, ଆମେ ସବୁ ଭାଗ ବାଣ୍ଟିକି ନେଇଯିବୁ, ନହେଲେ ଆଗକୁ ଅସୁବିଧା ହେଇପାରେ। ତ ସେତେବେଳେ ମଉସା ପୁରା ନିଶବ୍ଦ ଥିଲେ, ସେ କିଛି ବି କହିଲେନି। ଏଇ ସବୁ ସୁନା ଗହଣା ଯାହା ସବୁ ଟଙ୍କା ଥିଲା ମାଉସୀଙ୍କ ନାଁରେ, ସବୁ କିଛି ସେ ଦୁଇ ପୁଅ ହାତକୁ ବଢ଼େଇ ଦେଲେ। ତାପରେ ଆଉ 2-3 ଦିନ ବିତି ଯାଇଛି। ମାଉସୀଙ୍କର 12 ଦିନ ଭୋଜି, ସାହି ପଡ଼ିଶା ଲୋକ ସବୁ ଆସିକି ଖାଇକି ଚାଲି ଯାଇଛନ୍ତି। ଆଉ ତାପରେ ଏଇ ଦୁଇ ପୁଅ ବୋହୂ ସବୁ ଯିଏ ଯାର ନିଜ ଜୀବନରେ ବ୍ୟସ୍ତରେ ନିଜର ଜୀବନକୁ ବିତେଇବାରେ ଲାଗିଛନ୍ତି। ସାଙ୍ଗମାନେ, କାହାଣୀଟି ବହୁତ ଛୋଟଟେ, କିନ୍ତୁ ଆମକୁ ଏହା ଶିଖଉଛି ଯେ ଆମ ଜୀବନରେ କେହି ବି ଆମର ନୁହଁ, ନିଜର ତ କେବଳ ଗୋଟେ ଆମ ଶରୀର ଅଟେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଏ ଶରୀର ଅନ୍ୟକୁ କିଛି ଦେଇପାରୁଥିବ, ଅନ୍ୟ ପାଇଁ କିଛି କରିପାରୁଥିବ, ଅନ୍ୟର କିଛି କାମରେ ଆସିଥିବ, ସେ ପର୍ଯ୍ୟନ୍ତ ହିଁ ଆପଣ ଅନ୍ୟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟନ୍ତି, ସେ ପର୍ଯ୍ୟନ୍ତ ହିଁ ଆପଣ ଅନ୍ୟମାନଙ୍କ ପାଇଁ ମହତ୍ତ୍ୱ ଅଟନ୍ତି। ଆପଣଙ୍କୁ ସେମାନେ ମନେ ରଖିବେ। ଆଉ ଯେବେ ଆପଣ ଅନ୍ୟ ପାଇଁ କିଛି କରିପାରିବେନି, କିଛି ଦେଇପାରିବେନି, ସେତେବେଳେ ଆପଣଙ୍କୁ ବି ସେମାନେ କୌଣସି ରୂପରେ ନାହିଁ ମନେ ରଖିବାକୁ ଚାହିଁବେ, ନାହିଁ ଆପଣଙ୍କୁ ତାଙ୍କ ପାଖରେ ରଖିବାକୁ ଚାହିଁବେ। ତ ଶରୀର ହିଁ ଆପଣଙ୍କର ଗୋଟିଏ ହିଁ ଏମିତି ସାଙ୍ଗ ଅଟେ, ଯିଏକି ବହୁତ ନିଜର ଅଟେ। ସେଥିପାଇଁ ପ୍ରଥମେ ଶରୀର ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଶରୀରକୁ କେମିତି ନିରୋଗ ରଖିବେ, କେମିତି ସୁସ୍ଥ ରଖିବେ, ତାହା ଚିନ୍ତା କରନ୍ତୁ। ଆଉ ସେଥିପାଇଁ ପ୍ରଥମେ ଭଗବାନଙ୍କୁ ଧ୍ୟାନ କରନ୍ତୁ ଆଉ ମେଡ଼ିଟେସନ୍ କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଜୀବନ ଅଛି ସୁଖମୟ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖେ ସେୟାର କରିବା ବିଲକୁଲ ବି ଭୁଲିବେନି। Thank you so much for watching the video.